ବାଂଲାଦେଶ ବିପକ୍ଷରେ ଖେଳିବେ ଏହି 11 ଖେଳାଳି। ବାଂଲାଦେଶ ବିପକ୍ଷରେ କେଉଁ ଖେଳାଳିକୁ ସୁଯୋଗ ଦେବେ ରୋହିତ ଶର୍ମା? ଜାଣନ୍ତୁ ଭାରତର ସମ୍ଭାବିତ ପ୍ଲେଇଂ 11। ଟି-20 ବିଶ୍ୱକପରେ ଭାରତର ବିଜୟ ଧାରାରେ ବ୍ରେକ୍ ଲଗାଇଛି ସାଉଥ ଆଫ୍ରିକା। ତେବେ ଏହି ମ୍ୟାଚ୍ରେ ଭାରତର ଅନେକ ଦୁର୍ବଳତା ସାମ୍ନାକୁ ଆସିଛି। ଏସବୁ ଉପରେ ଗୁରୁତ୍ୱ ଦେଇ ପରବର୍ତ୍ତୀ ମ୍ୟାଚ୍ରେ ଏହାକୁ ସୁଧାରିବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ତେଣୁ ବାଂଲାଦେଶ ବିପକ୍ଷରେ କିଛି ପରିବର୍ତ୍ତନ ଦେଖାଯାଇପାରେ। ତେବେ ଅକ୍ଷର ପଟେଲ ପୁଣି ଥରେ ଦଳକୁ କମ୍ବ୍ୟାକ୍ କରିବାର ଆଶା ଥିବା ବେଳେ ରିଷଭ ପନ୍ତ ମଧ୍ୟ ଦଳକୁ ଫେରିପାରନ୍ତି। ବାଂଲାଦେଶ ବିପକ୍ଷରେ ରୋହିତଙ୍କୁ ରିଷଭ ପନ୍ତ କିମ୍ବା ଦିନେଶ କାର୍ତ୍ତିକ ମଧ୍ୟରୁ ଜଣଙ୍କୁ ସୁଯୋଗ ଦେଇପାରିବେ। ଟି-20 ବିଶ୍ୱକପର ନିଜର ଚତୁର୍ଥ ମ୍ୟାଚ୍ ବାଂଲାଦେଶକୁ ଭେଟିବ ଆଜି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଏଡିଲେଡ୍ରେ ଦିନ 1:30 ମିନିଟ୍ରେ ଖେଳାଯିବ। ତେବେ ଏହା ପୂର୍ବରୁ ପ୍ରେସ୍ କନଫରେନ୍ସରେ ରାହୁଲଙ୍କ ଖେଳିବା ନେଇ ସ୍ପଷ୍ଟ କରିଛନ୍ତି ହେଡ୍ କୋଚ୍ ରାହୁଲ ଦ୍ରାବିଡ଼। ଏବେ ପ୍ରଶ୍ନ ରହିଛି, ୱିକେଟ୍ କିପର ଭାବରେ ଦଳରେ କିଏ ପାଇବେ ସ୍ଥାନ, ରିଷଭ ପନ୍ତ ନା ଦିନେଶ କାର୍ତ୍ତିକ? ଏହି ପ୍ରଶ୍ନରେ ଦ୍ରାବିଡ଼ଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭେଟେରାନ୍ କ୍ରିକେଟର ଦିନେଶ କାର୍ତ୍ତିକଙ୍କ ଫିଟନେସକୁ ନଜର ରଖି ଅନ୍ତିମ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଦ୍ରାବିଡ଼। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ କାର୍ତ୍ତିକଙ୍କ ପିଠିରେ ଯନ୍ତ୍ରଣା ହେବାରୁ ସେ ପଡ଼ିଆ ଛାଡ଼ି ଚାଲିଯାଇଥିଲେ। ଫଳରେ ତାଙ୍କ ସ୍ଥାନରେ ରିଷଭ ପନ୍ତ ୱିକେଟ୍ କିପିଂ କରିଥିଲେ। ବାଉନ୍ସର ବଲକୁ ରୋକିବାକୁ ଚେଷ୍ଟା କରୁଥିବା ସମୟରେ ତଳେ ପଡ଼ିଯାଇଥିଲେ, ଯେଉଁଥିରେ ତାଙ୍କ ପିଠିରେ ଆଘାତ ଲାଗିଥିଲା। ତେବେ ମ୍ୟାଚ୍ ପରେ ଟ୍ରେନିଂ ସମୟରେ ସେ ସୁସ୍ଥ ଅନୁଭବ କରୁଥିବା ଦେଖାଯାଇଛି। ଠିକ୍ ଭାବରେ ଅଭ୍ୟାସ ପରେ ଆଜି ତାଙ୍କ ଫିଟନେସକୁ ଦେଖିବା ପରେ ଦଳରେ ସାମିଲ କରିବା ନେଇ ଚିନ୍ତା କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନି ଯେ ବାଂଲାଦେଶ ବିପକ୍ଷ କେଉଁ ଖେଳାଳିକୁ ସୁଯୋଗ ମିଳିବ। କିନ୍ତୁ ଦ୍ରାବିଡ଼ଙ୍କ ଏହି ବୟାନ ପରେ ମନେ ହେଉଛି, ବର୍ତ୍ତମାନ ମଧ୍ୟ ଦିନେଶ କାର୍ତ୍ତିକ ଭାରତ ପାଇଁ ପ୍ରଥମ ବିକଳ୍ପ ରହିଛନ୍ତି। ଦେଖନ୍ତୁ ବାଂଲାଦେଶ ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ 11। ରୋହିତ ଶର୍ମା ଅଧିନାୟକ, କେ.ଏଲ୍. ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ କିମ୍ବା ଦିନେଶ କାର୍ତ୍ତିକ ମଧ୍ୟରୁ ଜଣେ ଖେଳିବେ। ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବିଚନ୍ଦ୍ର ଅଶ୍ୱିନୀ, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଆଉ କାହାକୁ ସୁଯୋଗ ଦେବା ନିହାତି ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।